ବର୍ତ୍ତମାନ ସମ୍ବୋଧିତ ହେଉଛନ୍ତି ଶୋଭା ମ୍ୟାଡ଼ାମ ମଞ୍ଚରେ ଏବଂ ସମ୍ବୋଧିତ କରୁଛନ୍ତି ପ୍ରେମଲତା ମ୍ୟାଡ଼ାମ। ଗୋଟେ ବିରଳ ମୁହୂର୍ତ୍ତ, ଗୋଟେ ସୁନ୍ଦର ଛପା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମଞ୍ଚରେ, ଯାହାକି ସମ୍ଭବ ହେଇଛି ଅନନ୍ତ ବିହାର ୱେଲଫେୟାର ସୋସାଇଟି ପୋଖରୀପୁଟ ଆମର।
ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଏଇ ୱେଲଫେୟାର ଆସୋସିଏସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଯେହେତୁ ସିଏମ୍ଙ୍କ ପ୍ରୋଗ୍ରାମ ଥିଲା, କାର୍ଯ୍ୟବ୍ୟସ୍ତ ଥିଲେ, ମୋତେ ସେଥିପାଇଁ ନିର୍ଦ୍ଦେଶ ଦେଲେ ଯେ ଯାଇକି ଆପଣମାନଙ୍କ ପାଖରେ କିଛି ସମୟ ବିତେଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ନିଜକୁ ଗୌରବାନ୍ୱିତ ମନେ କରୁଛି ଏଇଠି ଆସି ଆପଣଙ୍କ ପାଖରେ କିଛି ସମୟ ରହିଥିବାରୁ। ଧନ୍ୟବାଦ।
ପରେ ପରେ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ସୁରେନ୍ଦ୍ର।
ଅନନ୍ତ ବିହାର ୱେଲଫେୟାର ସୋସାଇଟିର ଯେତେ ସବୁ ମୋ ଆଗରେ ବସିଥିବା ଭାଇ, ଭଉଣୀ, ମା ଏବଂ ମାଉସୀ, ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଉ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା, ଆମେ ସମସ୍ତଙ୍କ ମନ ଭିତରେ ଗୀତ ଶୁଣିବା ଭିତରେ ବି ଗୋଟେ ଉତ୍ସାହ ଥିଲା ଯେ ଆମର ଲୋକପ୍ରତିନିଧି ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ନିଶ୍ଚୟ ଆସିବେ। ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଥିଲୁ, ସିଏ ଆସିପାରିଲେ ନାହିଁ। କିନ୍ତୁ ଆମେ ଦୁଃଖୀ ହେଲୁ ନାହିଁ, କାହିଁକିନା ଆମ ପାଖରେ ଆଜି ୱେଲଫେୟାର ସୋସାଇଟି ପାଇଁ ଗୋଟେ ସୌଭାଗ୍ୟର ଦିନ। ସୌଭାଗ୍ୟ ମ୍ୟାଡ଼ାମକୁ ତାଙ୍କ ବଦଳରେ ପାଇଲୁ, ଯିଏ ନିଜେ ନ ଆସିପାରିଲେ ପରିବାରକୁ ପୁରା ପଠେଇଦେଲେ। ତେଣୁ ତାଙ୍କ ପାଖରେ ବି ଆମେ ଚିରଋଣୀ ଆଉ ମ୍ୟାଡ଼ାମଙ୍କ ପାଖରେ ବି ଚିରଋଣୀ। ତେଣୁ ଆଜି ବିଧାୟକଙ୍କ ଧର୍ମପତ୍ନୀକୁ ପାଇ ଅନନ୍ତ ବିହାର ୱେଲଫେୟାର ସୋସାଇଟି ତାଙ୍କ ପାଖରେ ମଧ୍ୟ ଚିରଋଣୀ। କାରଣ ଆମେ ଯେତେବେଳେ କୌଣସି ଅଭିଯୋଗ ହଉ ବା କୌଣସି ଆଶା ଥାଏ, ପ୍ରଥମେ ମାଆମାନଙ୍କ ପାଖରେ ଉପସ୍ଥାପନ କରାଯାଏ ଦାବିଟି। ତେଣୁ ଆପଣମାନେ ଯେତେବେଳେ ଆଜି ମାଆଙ୍କୁ ପାଇଛନ୍ତି, ଲୋକପ୍ରତିନିଧି ନ ଆସିଲେ ମଧ୍ୟ ଆମେ କିଛି ଦୁଃଖ କରୁନାହୁଁ, ବରଂ ଦୁଇଗୁଣିତ ଆମର ଖୁସି ହେଇଛି। ଧନ୍ୟବାଦ ମ୍ୟାଡ଼ାମକୁ ଏବଂ ସମସ୍ତଙ୍କୁ।
ସାଧନା ଆର୍ଟ ଆଣ୍ଡ କଲଚର ଅନୁଷ୍ଠାନର ଅଧ୍ୟକ୍ଷ।
ମଞ୍ଚ ଉପରକୁ ଆସିବେ ଶ୍ରୀଯୁକ୍ତ ବିନାୟକ ମିଶ୍ର ସାର୍ ଏବଂ ସାର୍ ମଞ୍ଚକୁ ଆସିବେ।
ମୁଁ ଏଇ ବିଡିଏ କଲୋନୀ ଅନନ୍ତ ଫାୟାର ୱେଲଫେୟାର ଆସୋସିଏସନରେ ଏଠି ସ୍ଥାୟୀ ଅଛି। କଥା ହେଉଛି କ'ଣ କି, ଏଇଟା ଆମର ଦୀର୍ଘ 4 ବର୍ଷ ହେଲାଣି ଏଇ ଓଡ଼ିଆ ନବବର୍ଷ ପାଳନ କରାଯାଉଛି।
ପରେ ମଞ୍ଚକୁ ଆମନ୍ତ୍ରଣ କରୁଛୁ ଶ୍ରୀଯୁକ୍ତ ଦେବରାଜ ପାତ୍ର ମଞ୍ଚକୁ ଆସିବେ।
ତେଣୁ ଆମେ ଏଇ ଯେଉଁ କୋଲାବରେସନ୍ ବିଡିଏ ୱେଲଫେୟାର ଆସୋସିଏସନ୍ ସହିତ ଆମର ସାଧନା କଳା ଅନୁଷ୍ଠାନ ଯେଉଁ, ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଓଡ଼ିଆ ନବବର୍ଷ ପାଳନ କରାଯାଉଛି।
ଶ୍ରୀ ଦେବରାଜ ପାତ୍ର, ଭଦ୍ରକ ଜନ୍ମ 1950 ମସିହା, ଓଏଫଏସ୍ ଅଫିସର, ସେକ୍ରେଟାରିଏଟରେ ଚାକିରି ଭାବେ ଗ୍ରହଣ କରିଛନ୍ତି।
ଏଇ ଓଡ଼ିଆ ନବବର୍ଷ ପାଳନ କରିବାରେ ଯାହାକି ଆମର ଓଡ଼ିଆ ପାରମ୍ପରିକ ଯାହା ରହିଛି ଯେ ଓଡ଼ିଶାର ଗର୍ବ, ଯେଉଁ ଓଡ଼ିଆ ଜାତିର ଗର୍ବ, ଆମେ ପଣା ସଂକ୍ରାନ୍ତି ନୂଆବର୍ଷ ଯେଉଁ ପାଳନ କରାଯାଉଛି ବା ନୂଆବର୍ଷ ଯେଉଁ ଆରମ୍ଭ ହେଉଛି, ଏହା ଏକ ମାନେ ନିଆରା ଜିନିଷ, ଯେଉଁଟାକି ଆଜିକାଲିର ଲୋକମାନେ ସମସ୍ତେ ଏହାକୁ କରୁନାହାନ୍ତି।
ମହୋଦୟ ଶ୍ରୀଯୁକ୍ତ ଦେବରାଜ ପାତ୍ର।
ତେଣୁ ଆମେ ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି ଯେ ଓଡ଼ିଆ ଆମେ ହେଉଛନ୍ତି ନିଜେ ଜାତିର ଓଡ଼ିଆ ବା ଓଡ଼ିଆ ପାରମ୍ପରିକ ମାନେ ଇତିହାସ ବା ଯାହା ପାରମ୍ପରିକ ଆମେ ବଜାୟ ରଖିବାକୁ ହେଲେ ଏସବୁ ଜିନିଷ କରିବା ପାଇଁ ଆମେ ଲୋକ ସଚେତନ କରିବା ପାଇଁ ଏହା ଆମର ପ୍ରୟାସ।
ଶ୍ରୀଯୁକ୍ତ ଦେବରାଜ ପାତ୍ର ସାମ୍ବାଦିକ ବନ୍ଧୁ।
ଏବଂ ବିଡ଼ିଏ କଲୋନୀ ଅଧିବାସୀ, ଅନନ୍ତ ବିହାର ଯେଉଁ ବିଡ଼ିଏ କଲୋନୀ ଅଧିବାସୀ, ସେମାନଙ୍କର ଇଏ ଏକ ନିଆରା କାର୍ଯ୍ୟକ୍ରମ। ତାଙ୍କୁ ସହଯୋଗ ସହିତ ଆମେ ଏଠି କଳା ଅନୁଷ୍ଠାନ, ସାଧନା କଳା ଅନୁଷ୍ଠାନ ତାଙ୍କୁ ସହଯୋଗ କରୁଛୁ।
ପରେ ପରେ ଆମନ୍ତ୍ରଣ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଶ୍ରୀଯୁକ୍ତ ଦେବରାଜ ପାତ୍ର ଏଇ ଅନୁଷ୍ଠାନ ସହିତ ବହୁତ ଦିନ ହେଲା ସମ୍ପର୍କ ରହିବା ସହଯୋଗ କରନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ସେ ସହଯୋଗ ମଧ୍ୟ କରନ୍ତି।
ଆମର କୁନି କୁନି ପିଲା ଏବଂ ବଡ଼ ପିଲାମାନେ ଏଥିରେ ନୃତ୍ୟ ଏବଂ ସଙ୍ଗୀତ, ଚିତ୍ରକଳା ବିଭିନ୍ନ କାର୍ଯ୍ୟକ୍ରମ ଏଠି କରାଯାଉଛି। ପାଖରେ ଷ୍ଟଲ୍ କରାଯାଇଛି ଏବଂ ଏଠି ଲୋକମାନଙ୍କର ବିଭିନ୍ନ ସରଗରମ ଚାଲିଛି। ଯେତେ ପ୍ରକାର ଏଠି ଯେଉଁ ଆଜିର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଏଠି ଉପଭୋଗ କରୁଛନ୍ତି।
ପରେ ପରେ ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ ସାର୍ଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ ସାର୍।
ଏଠି ମାନେ ସମସ୍ତେ ନିଜକୁ ମଧ୍ୟ ଗର୍ବିତ କରୁଛନ୍ତି ଯେ ଏ ଏକ ନିଆରା ପାଳନ ବୋଲି ସମସ୍ତେ ଏତିକି ମୁଁ କହିବି।
ବହୁତ ଶ୍ରୀ ସତ୍ୟନାରାୟଣ ଅଗ୍ରୱାଲ ସାର୍।
ଏଇ ଅନୁଷ୍ଠାନରେ ଏକ ବ୍ରାଞ୍ଚ ଆମେ ଜାଣିଛନ୍ତି, ସୁନ୍ଦରପଦା ହାଇଟେକ୍ ଛକ ଆମର କଣ୍ଟିଲୋରେ ଏଇଟା କରାହେଇଛି ସରସ୍ୱତୀ ପୂଜାରେ, ଆପଣମାନେ ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ମଧ୍ୟ କୁହାହେଇଥିଲା। ଏବଂ ଏଇ ଛାତ୍ରଛାତ୍ରୀମାନେ ଏଠି ଯେମିତି ବହୁତ ଦିନ ହେଲା ଏଠି ଶିକ୍ଷା ଅନୁଷ୍ଠାନ, ସେଠାରେ ମଧ୍ୟ ନୂଆ ପିଲାମାନେ ସବୁ ଶିକ୍ଷା ଅଧ୍ୟୟନ କରିବେ ବୋଲି ସେଠାରେ ଏକ ପ୍ରକାର ପ୍ରୟାସ ନିଆଯାଇଛି। ପ୍ରଚେଷ୍ଟାରେ ସେଠି ନୂଆ ଅନୁଷ୍ଠାନ ସାଧନା କଳା କେନ୍ଦ୍ର ଖୋଲାଯାଇଛି ସରସ୍ୱତୀ ପୂଜାରେ। ତେଣୁ ଏଇଭଳି ଏଇ ସାଧନା କଳା କେନ୍ଦ୍ର ଓଡ଼ିଶାର ବିଭିନ୍ନ ଅନୁକୋଣରେ ଏଇଟା ପିଲାମାନେ, ଛାତ୍ରଛାତ୍ରୀମାନେ ନାଁ କରିବେ, ଏହା ହେଉଛି ଆମର ପ୍ରଚେଷ୍ଟା ଏବଂ ଉଦ୍ଦେଶ୍ୟ ଅଛି।
ଉପଚାର ଆପଣମାନଙ୍କୁ କହିବେ।
ଗାଉଥିଲି ଜଷ୍ଟ ଆମର ମୁଁ ଉତ୍ତର କବାଟ ଗାଉଥିଲି ଜଷ୍ଟ, ପିଲା ଲୋକମାନେ ଜଷ୍ଟ ଯାଇଛି।
ଜୟ ଜଗନ୍ନାଥ।
ସେଇ ଗୀତ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏ ବ୍ୟସ୍ତତା ଭିତରେ ତାକୁ ମଧ୍ୟ ମୁଁ ନିଜେ ଗାଇଛି।
ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ଆଜିର ଉଦ୍ୟୋକ୍ତା ସଭାପତି ଅନନ୍ତ ବିହାର ୱେଲଫେୟାର ସମିତିର ସମସ୍ତ ସଦସ୍ୟମାନଙ୍କୁ, ଆଜି ଗୋଟେ ପବିତ୍ର ଦିନ ହନୁମାନ ଜୟନ୍ତୀ, ଓଡ଼ିଆ ନୂତନ ବର୍ଷ ଆଜି।
ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି।
ନୂତନ ବର୍ଷର ଆଜି ନୂତନ ଅଧ୍ୟାୟରେ ଆଜି ଆମର ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଛି। ପ୍ରତିବର୍ଷ ଏଠାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ସବୁ ବିଭାଗର ପିଲାମାନେ ଆମର ଯେପରି ଓଡ଼ିଶୀ, ଆପଣଙ୍କର ଗୀତ, ଆପଣଙ୍କର କଳା, ଏଇସବୁ ବିଭାଗର ପିଲାମାନେ ସବୁ ଆମର ଏଇଠି ଆସି ଏହି ଅନୁଷ୍ଠାନକୁ ଉପରେ ପ୍ରୋଗ୍ରାମ କରନ୍ତି ଏଇଭଳିଆ।
ଆଜି କେତେ ପିଲା ଆଜି ଅଛନ୍ତି, ମାନେ ପରଫର୍ମାନ୍ସ କରିବେ ବୋଲି?
ବର୍ତ୍ତମାନ ଆମର ତ 50-60 ଜଣ ଭଳିଆ ପିଲା ସବୁ ଗ୍ରୁପ୍ରୁ ଅଛନ୍ତି। ବର୍ତ୍ତମାନ ଓଡ଼ିଶୀରେ ଆମର 30-40 ଜଣ ପିଲା ଅଛନ୍ତି। ସଙ୍ଗୀତରେ ବି ସେଇଭଳିଆ ପ୍ରତି 100-150 ପିଲା ଏବେ ଅଛନ୍ତି।
କ'ଣ କ'ଣ ପ୍ରୋଗ୍ରାମ ଅଛି ଆଜି?
ଆମର ଏଇଠି ଆଜିର ନବବର୍ଷରେ ଜଗନ୍ନାଥଙ୍କର ଇଏ ଜଣାଣ ଆଉ ଭଜନ ଗୀତ ଆଉ ଆମର ଓଡ଼ିଶୀର ନୃତ୍ୟ ସବୁ ପରିବେଷଣ କରିବେ ଅନୁଷ୍ଠାନର ପିଲାମାନେ।
ପ୍ରଧାନ ସାହିରେ ଆପଣ କ'ଣ କହିବେ ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କୁ? ଆଜି ଯେଉଁ ବଡ଼ ଫଙ୍କସନ୍ ହେଉଛି, ମିସ୍ କଲେ, ଆସିପାରିଲେନି। ସେପଟେ ଏରିଆର ଲୋକମାନେ ଆସିଥିଲେ ଟିକେ ଦେଖିଥାନ୍ତେ, ତାପରେ ଆପଣ ଜାଣିଥାନ୍ତେ ପ୍ରୋଗ୍ରାମ ବିଷୟରେ ଯାଇଥାନ୍ତେ। କ'ଣ କହିବେ ଆଜ୍ଞା, ପ୍ରଧାନ ସାହି ଏରିଆର ଯେଉଁ ଆସିପାରିକି ମିସ୍ କଲେ ଏଠି?
ପ୍ରଧାନ ସଭାର ଅଭିଭାବକଙ୍କୁ କହିବି ଯେ ଆପଣ ସେ ତ ଏଇ ଏଠାକୁ ଆସିପାରିଲେନି, ଆମେ ଚେଷ୍ଟା କରିବୁ ବିଗତ ବର୍ଷରେ ସେ କରିବୁ, ଏଇଠି ଆସି ଅନୁଷ୍ଠାନରେ ଯୋଗ ଦେବେ।
ଅନୁଷ୍ଠାନକୁ ଯୋଗ କରିବା ପାଇଁ ଆପଣଙ୍କର ଆଜି ପିଲାମାନେ କ'ଣ କହିବେ? ଆଜି ସାର୍ଙ୍କୁ, ଆପଣଙ୍କର ସାଧନା କଲଚରାଲ ଟ୍ରଷ୍ଟର ସାର୍ଙ୍କୁ କ'ଣ କହିବେ ଆଜ୍ଞା?
ନାଇଁ, ମୁଁ କହିବି ଧନ୍ୟବାଦ କହିବି ସମସ୍ତଙ୍କୁ ଆଉ ଅଭିଭାବକମାନଙ୍କୁ ବି ଧନ୍ୟବାଦ କହିବି, ଯେହେତୁ ତାଙ୍କର ସହଯୋଗ ସହାନୁଭୂତିର କଳା ଅନୁଷ୍ଠାନ ଆସ୍ତେ ଆସ୍ତେ ଉନ୍ନତି କରୁଛି।
ଧନ୍ୟବାଦ, ଧନ୍ୟବାଦ।
ତେଣୁ ସମସ୍ତଙ୍କୁ ଧନ୍ୟବାଦ କହି ଆଜିର କାର୍ଯ୍ୟକ୍ରମ।
ମୋ ନାଁ ହେଉଛି ଆକୃତି ଦାସ। ଆମେ ସମସ୍ତେ ସାଧନା ଇନଷ୍ଟିଟ୍ୟୁଟରୁ ଅଛୁ ଆଉ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ସମସ୍ତେ ବସନ୍ତ ପଲ୍ଲବୀ କରିବାକୁ ଯାଉଅଛୁ ଆଉ ମଙ୍ଗଳାଚରଣ ବି କରିବାକୁ ଯାଉଅଛୁ।
ଆପଣ ଯାଉଛନ୍ତି ଗୁରୁମା, ଗୁରୁଜୀ, ଗୁରୁମା?
ମୁଁ ଆମ ସମସ୍ତଙ୍କ ତରଫରୁ ଆମ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆଜି ଆପଣ କ'ଣ ପରଫର୍ମାନ୍ସ ଅଛି?
ଆମର ଆଜି ବସନ୍ତ ପଲ୍ଲବୀ, ମଙ୍ଗଳାଚରଣ ଅଛି।
ଦିଗମ୍ବର ସାହୁ, ଅନନ୍ତ ବିହାର ୱେଲଫେୟାର ସୋସାଇଟିର ହେଉଛି ସେକ୍ରେଟାରୀ। ଆଉ ଏ କାର୍ଯ୍ୟକ୍ରମ ଆମେ ଦୀର୍ଘ 4 ବର୍ଷ ହେଲାଣି ଓଡ଼ିଆ ନବବର୍ଷ ହିସାବରେ ଆମେ କରିଆସୁଛୁ ଏବଂ ଆମର କଲୋନୀରେ ଭାଇଚାରା ରଖିବା ଉଦ୍ଦେଶ୍ୟରେ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରହିବା ଉଦ୍ଦେଶ୍ୟରେ ଆମେ ବରିଷ୍ଠ ନାଗରିକ 75 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ସେମାନଙ୍କୁ ଆମେ ସବୁ ବର୍ଷ ସମ୍ବର୍ଦ୍ଧିତ କରୁଛୁ ଏବଂ ଆମ ଭିତରେ ଭାଇଚାରାରେ ଭୋଜି ଭାତ ଏବଂ ଭଲ ମନ୍ଦ ଦୁଃଖ ସୁଖ ପରିବାରର କାର୍ଯ୍ୟକ୍ରମ ସହିତ ସବୁ ଆମେ ସଂଶ୍ଳିଷ୍ଟ ହେଇ ସବୁ କାର୍ଯ୍ୟକ୍ରମ ଏବଂ ଆମର ଭାଇଚାରା ମଧ୍ୟ ବହୁତ ଭଲ ଭାବରେ ଅଛି। ଅନନ୍ତ ବିହାର ଡେଭଲପମେଣ୍ଟ ପାଇଁ ମଧ୍ୟ ସମସ୍ତେ ତତ୍ପର ଏବଂ କେମିତି ସବୁ କାମ ହେଇପାରିବ ସମସ୍ତେ ସହଯୋଗ। ଆମେ ମୁଖ୍ୟ ଅତିଥି ହିସାବରେ ଆମର ବାବୁ ଭାଇ, ଆମର MLA ଏକାମ୍ରଙ୍କୁ ନିମନ୍ତ୍ରଣ କରିଥିଲୁ। ତାଙ୍କର ଅସୁବିଧା ବଶତଃ ସେ ବର୍ତ୍ତମାନ CMଙ୍କ ପ୍ରୋଗ୍ରାମରେ ସେ ଯାଇଛନ୍ତି। ତେଣୁ ଆମେ ତାଙ୍କର ଧର୍ମପତ୍ନୀ ଶୋଭା ମ୍ୟାଡ଼ାମଙ୍କୁ ଆମେ ଏଠି ଅତିଥି କରିଥିଲୁ ଏବଂ ବିନାୟକ ମିଶ୍ର ମଧ୍ୟ, ଆମର ଯିଏ ହେଉଛନ୍ତି ବଡ଼ କଳାକାର ଯିଏ ଅଛନ୍ତି ଏଇ କଲୋନୀରେ, ସିଏ ଆମର ସମ୍ବର୍ଦ୍ଧିତ କରିଥିଲେ ଆଉ ଏଥିରେ ସହଯୋଗ ମଧ୍ୟ ଆମକୁ ଶୋଭା ମ୍ୟାଡ଼ାମ କରିଥିଲେ।
କେଉଁ କେଉଁ କ୍ଷେତ୍ରରେ?
ବରିଷ୍ଠ ନାଗରିକ ଯେଉଁମାନେ ଥିଲେ, ଆମର ଏଥିରେ ଥିଲେ ଆଉ ସ୍କୁଲ ଟିଚର ହିସାବରେ ବହୁତ ହେଡ଼ମାଷ୍ଟର ସବୁ ଥିଲେ, ସେମାନେ ବରିଷ୍ଠ ନାଗରିକ ହୋଇଛନ୍ତି। ସେମାନେ ପଥ ପ୍ରଦର୍ଶକ, ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରିବାରେ ଆଜି ଯେତେ ମଣିଷ ହେଇଛନ୍ତି ସ୍କୁଲର ମାନେ ଶିକ୍ଷକଙ୍କର ବଡ଼ ଭୂମିକା। ତେଣୁ ସେମାନେ ଏଇ ଏଥିରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛୁ। ତାପରେ କଲୋନୀର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆମ କଲୋନୀକୁ କେମିତି ଭାବରେ ଆଗକୁ ବଢ଼େଇ ନେବା ପାଇଁ ସବୁବେଳେ ଆମ ସାହାଯ୍ୟ ସହଯୋଗ ମଧ୍ୟ ହାତ ବଢ଼େଇଛନ୍ତି।
ଆଉ ମନ୍ତ୍ରୀଙ୍କର ସେ ବିଷୟରେ କିଛି ଆପଣ ଗଛ ଲଗେଇ ଚାରା ବଣ୍ଟନ କରିଥିଲେ?
ଯୋଗ ଦିବସ ଦିନ ଆମେ ଯେହେତୁ ଯୋଗରେ ସଂଶ୍ଳିଷ୍ଟ, ଆମେ ଯୋଗ ଦିବସ ଦିନ ଆଣିଥିଲୁ ଗଛ ଏବଂ ସେଦିନ ଯେତେ ଆମର ଯୋଗ ଭାଇ ଭଉଣୀ ଥିଲେ ସମସ୍ତେ ଆଣି ଗଛ ଲଗେଇଛନ୍ତି। ଏ ପାର୍କ ଭିତରେ ମଧ୍ୟ ଆମେ ଗଛ ଲଗେଇଛୁ ଆଉ ଏ କଲୋନୀର ସମସ୍ତଙ୍କର ସହାୟତାରେ ଯାହା ଦେଖୁଛନ୍ତି ଯେତେ ଡେଭଲପମେଣ୍ଟ ହେଇଛି, ଏ କଲୋନୀର ସବୁ ସମସ୍ତେ ବାସିନ୍ଦା ସମସ୍ତେ ସହଯୋଗରେ।
ପଣା ବଣ୍ଟନ କରିଥିଲେ?
ପଣା ସକାଳେ ଆମେ କରିଥିଲୁ, ଏବେ ମଧ୍ୟ ପଣା କରିଥିଲୁ। ତେଣୁ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ, ଏଥିରେ ପଣା ମଧ୍ୟ ଆପଣମାନେ ଦେଇପାରିବେ। ବର୍ତ୍ତମାନ ସମସ୍ତ ପଣା ତିଆରି ଦିଆଯାଇଛି।
ଆଉ
ଓଡ଼ିଆମାନଙ୍କର ନବବର୍ଷ ଷୋଳ ଜୟନ୍ତୀ ମଧ୍ୟରୁ ଆଜି ଏକ ଜୟନ୍ତୀ, ଶ୍ରୀ ହନୁମାନ ମହାପ୍ରଭୁଙ୍କର ଜନ୍ମଦିନ। ଏ ଅବସରରେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଅନନ୍ତ ବିହାର ୱେଲଫେୟାର ସୋସାଇଟି ଏକ ସାମଗ୍ରିକ ସମ୍ବର୍ଦ୍ଧନା ସଭା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛି। ଏଥିରେ ଆମ କଲୋନୀର ଯେଉଁମାନେ 75 ବର୍ଷ ଅତିକ୍ରମ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଗଲା ଏବଂ ଆମର କଲୋନୀରେ ଏକ ସାଂସ୍କୃତିକ ଅନୁଷ୍ଠାନ ଅଛି, ନାଟ୍ୟ ଗୀତ ଯେଉଁଠି ପ୍ରଶିକ୍ଷଣ ଦିଆଯାଏ, ତାଙ୍କ ତରଫରୁ ସେମାନଙ୍କର ବାର୍ଷିକ ଉତ୍ସବ କରାଗଲା। ତତ୍ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ତାକୁ ଆମେମାନେ କରୁଛୁ। ସମାଜରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ। ଆମେ ଭାଇଚାରାର ମନୋବୃତ୍ତି ନେଇ ଏସବୁ ଅନୁଷ୍ଠାନ ଗ୍ରହଣ ବିଧାୟକ ଆସିବା ପାଇଁ ଅନୁମତି ପ୍ରଦାନ କରିଥିଲେ, ବିଶେଷ କାର୍ଯ୍ୟ ଯୋଗୁଁ ସେ ଆସିପାରିଲାନି। କିନ୍ତୁ ଏଇଟା ବହୁତ ଖୁସିର ଖବର ଯେ ସିଏ ତାଙ୍କ ଧର୍ମପତ୍ନୀକୁ ଆମ ଗହଣକୁ ପଠାଇଛନ୍ତି ଏବଂ ସିଏ ତାଙ୍କ ଅନୁପସ୍ଥିତିଟାକୁ ଅଧିକ ସଫଳତା କରିପାରିଲେ, ଅଧିକ ସଫଳ କରିପାରିଲେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ କିଛି କମ ବ୍ୟସ୍ତବହୁଳତା ଭିତରେ ଯାଉନାହାନ୍ତି। ସିଏ ଆସି ଆମ ସମସ୍ତଙ୍କ ସହିତ ମିଶିଯାଇ ଏବଂ ଆମ ଅନୁଷ୍ଠାନର ମଙ୍ଗଳ କାମନା କରିବା ପାଇଁ ଏବଂ ଆମ ଅନୁଷ୍ଠାନର ଯାହା ଦାବି ଅଛି ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୀବନଧାରାର ଏକ ଲକ୍ଷ୍ୟ ଏବଂ ଅନେକ ବର୍ଷ ପରେ ଆମେ ଏକ ପରିବର୍ତ୍ତନ ଧାରାରେ ଏକ ନୂତନ ସରକାର ପାଇଛୁ ଏବଂ ଏ ନୂତନ ସରକାରର କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଶୈଳୀ ଆମେମାନେ ବର୍ତ୍ତମାନ ଅନୁଭବ କରୁଛୁ ଯେ ଏକା ସମାଜ ସଦୁପଯୋଗୀ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରୁଛନ୍ତି ଏବଂ ଆମେ ତାଙ୍କୁ ଏହି ସମ୍ବନ୍ଧରେ କୃତଜ୍ଞତା ଜ୍ଞାପନ କରିବା ସହିତ ଆମର ଅନୁଷ୍ଠାନର ଏବଂ ଏ ପାର୍କର ଉନ୍ନତି ପାଇଁ ସେମାନେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
ସମସ୍ତ ଗୁରୁଜନ।
Nuakhai. When Mother Earth is ripe with the harvest and the oceans of paddy sway madly in the wind, the first cut of fragrant grain is offered to Goddess Lakshmi. A jubilant community sings and dances at the prospect of renewed prosperity.
इस रात का है अपना मजा, आ यार मस्ती में तू झूम जा।